ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ ଘଟଣାରେ ପୁଣି ଥରେ ଜଣକୁ ଗିରଫ କରିଛି ଏସଟିଏଫ। ପ୍ରୀତମ କର, ଯିଏ ଯାଜପୁରର, ତାଙ୍କ ସହିତ ଅନେକ ଖୁଲାସା କରିଛି ଏସଟିଏଫ, ଯାହାଙ୍କର ଡାଇରେକ୍ଟ ଲିଙ୍କ ରହିଥିଲା ପାକିସ୍ତାନ ଆଇଏସ୍ଆଇଏସ୍ ଏଜେଣ୍ଟଙ୍କ ସହିତ ଏବଂ ତାଙ୍କ ସହିତ ସେ ସିଧାସଳଖ ଭେଟି ମଧ୍ୟ ଥିଲେ। ପୁରା ଘଟଣା କ'ଣ ସେ ନେଇ ଆଲୋଚନା କରିବା। ଆମ ସହିତ କ୍ରାଇମବ୍ରାଞ୍ଚ ଏସଟିଏଫ ଏସପି ଅଛନ୍ତି ଆମ ସାର୍ କିଶୋର କୁମାର ପାଣିଗ୍ରାହୀ। ସାର୍, କଥା ହେଉଛି ପୂର୍ବରୁ ଚାରି ଜଣ ଗିରଫ ହୋଇଥିଲେ, ପ୍ରୀତମ କରର ଭୂମିକା କ'ଣ ସାର୍?
ଦେଖନ୍ତୁ, ଆମ ଓଟିପି ସେୟାରିଂ କେସ୍ରେ ଆଗରୁ ଅଲରେଡ଼ି ଆମେ ଚାରି ଜଣଙ୍କୁ ଏକୁଚୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ସମସ୍ତେ ସେମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଏହି କେସ୍ ସଂକ୍ରାନ୍ତରେ ଓଟିପି ସେୟାରିଂ କେସ୍ରେ ଆମେ ଆଉ ଜଣଙ୍କୁ ଗିରଫ କରିଛୁ, ଯାହାର ନାଁ ହେଉଛି ପ୍ରୀତମ କର। ତା ଘର ଅଛି ଭୁରୁଙ୍ଗା, PS ବରି, ରାମଚନ୍ଦ୍ରପୁର, ଡିଷ୍ଟ୍ରିକ୍ଟ ଯାଜପୁର। ପ୍ରୀତମ କର ଘର ସର୍ଚ୍ଚ କଲାବେଳକୁ ତା ଘରୁ ଆମେ 16ଟା ମୋବାଇଲ, ବହୁତ ଗୁଡ଼ିଏ ସିମ୍ କାର୍ଡ଼ ପାଇଛୁ, ATM card, debit card ଏବଂ ପାସବୁକ୍ ଏବଂ ଗୁଡ଼ାଏ ରେଜିଷ୍ଟର କାଗଜପତ୍ର ଜବତ କରିଛୁ। ଏବଂ ତାହା ଆମେ ତାକୁ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେ ଡାଇରେକ୍ଟଲି ଦୁଇ ଜଣ ପିଆଇଓ ଏଜେଣ୍ଟ ଏବଂ ଆଇଏସ୍ଆଇ ଏଜେଣ୍ଟ, ଯେଉଁ ପାକିସ୍ତାନ ଇନଫର୍ମେଟିଭ୍ ଅପରେଟିଭ୍ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଲିଙ୍କରେ ସେ ଥିଲା। ମିନିମମ୍ ଟୁ ତାଙ୍କ ପାଖକୁ ସେ ଯାଇଛି, ତାଙ୍କୁ ଭେଟିଛି ଏବଂ ତାଙ୍କଠୁ କ୍ୟାସ୍ ମଧ୍ୟ ସେ ରିସିଭ୍ କରିଛି। ରିସେଣ୍ଟ ପାଷ୍ଟରେ ଆମ ପାଖରେ ଯାହା ଡାଟା ଅଛି, ସେ 1.5 ଲାକ୍ସ କ୍ୟାସ୍ ତାଙ୍କଠୁ ରିସିଭ୍ କରିଛି ଏବଂ ତାଙ୍କୁ ସିମ୍ ଏବଂ ୱାଲେଟ୍ସ ବିକ୍ରି କରିଛି। ଏଇ ଯାହା ଜଣାପଡ଼ୁଛି, ସେ ବର୍ତ୍ତମାନ ଗୋଟେ ସିମ୍ କାର୍ଡ଼କୁ ସେ 1000ରୁ 30,000 ଟଙ୍କା ରେଟ୍ରେ ସେ ବିକ୍ରି କରେ ଏବଂ ସେ ଗୁଡ଼ାଏ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିଛି, ଯେଉଁଥିରେ ଗୋଟେ ଗ୍ରୁପ୍ରେ ସେ ଗ୍ରୁପ୍ ଆଡ଼ମିନ୍ ଅଛି, ଯାହାର ନାଁ ହେଉଛି ଅଲରେଡ଼ି ଆମେ ଅଲ୍ ସେଭିଙ୍ଗସ୍ ଏସି ଆଭେଲେବୁଲ୍। ସେ ଗ୍ରୁପ୍ ଆଡ଼ମିନ୍ ଅଛି, ଯେଉଁଥିରେ କି 113 ଜଣ ମେମ୍ବର ଅଛନ୍ତି ଏବଂ ଗୁଡ଼ାଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେ ମଧ୍ୟ ନିଜେ ଆକ୍ଟିଭ୍ ମେମ୍ବର ଅଛି, ଯାହାର ନାଁ already online offline seller, OTP shop 6, all OTP available, OTP sell and buy Adda, OTC KYC deals, online project daily, Indian top OTP group, KYC compliance, best OTP group, KYC zone etcetera। ମାନେ ବହୁତ ଗୁଡ଼ିଏ ସେ ଏମିତି ଗ୍ରୁପ୍ କରିକି ସେ ସେଥିରେ ଅନେକ ଗୁଡ଼ିଏ ମେମ୍ବର ଅଛନ୍ତି, ଯାହା ଆମର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଏବଂ ଯେହେତୁ ୟାର ଆମେ ଯାହା ତଦନ୍ତରେ ଜାଣିବାକୁ ପାଇଲୁ ଯେ ଗତ ବର୍ଷ ବାଙ୍ଗାଲୋରରେ ଗୋଟେ ବ୍ଲାଷ୍ଟ ହେଇଥିଲା ନଭେମ୍ବର 2022ରେ ଏବଂ ସେଥିରେ ଯେଉଁ ସିମ୍ କାର୍ଡ଼ ବ୍ୟବହୃତ ହେଇଥିଲା, ସେଇଟା ପ୍ରୀତମଙ୍କର ଗୋଟେ ପିଆଇଓ ଏଜେଣ୍ଟକୁ ବିକ୍ରି କରିଥିଲା ପରେ ପ୍ରମାଣ ମିଳିଛି ଏବଂ ସେ ମଧ୍ୟ ଏନ୍ଆଇଏ ସ୍କାନରରେ ଅଛି।
ଯେଉଁ ଗ୍ରୁପ୍ ଗୁଡ଼ିଏ ଆପଣ କହିଲେ, ଏ ଗ୍ରୁପ୍ର କାମ ଥିଲା କ'ଣ ସାର୍? ଏ ଗ୍ରୁପ୍ରେ ସେ ଏଜେଣ୍ଟ ରହି ଆକ୍ଟିଭ ରହିକି ଆଡ଼ମିନ୍ କ'ଣ କରୁଥିଲେ?
ସେମାନେ ଓଟିପି ସେୟାର କରନ୍ତି ଏବଂ ଜଣକୁ ଓଟିପି ସେ ଦେବ, ତାଠୁ ସେ ଏତିକି ଟଙ୍କା ଡିମାଣ୍ଡ କରିବ, ମୋତେ ଏତିକି 5,000 କି 10,000 ଟଙ୍କା ଦେ, ମୁଁ ତୋତେ ତିନିଟା ଓଟିପି ଦେବି। ସେ ଓଟିପି ସେମାନେ ବିଭିନ୍ନ ସାଇବର କ୍ରାଇମ୍ ଏବଂ ଆନ୍ତର୍ଘାତୀ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତି, ଯେଉଁଟାକି ଆପଣ ପ୍ରମାଣ ମିଳିଛି ଯେ ଆମର ବାଙ୍ଗାଲୋର ବ୍ଲାଷ୍ଟରେ ସେ ସିମ୍ କାର୍ଡ଼ଟା ୟୁଜ୍ ହେଇଛି।
ଏ ମୋଟ କେତେ ସିମ୍ ଦେଇଥିଲା ସେ ଆଇଏସ୍ଆଇ ଏଜେଣ୍ଟ?
ସେ ଯାହା ତ ତାପରେ 500 ନା 600 ସିମ୍ ସେ ଆଣିଛି। ତେଣୁ ଏଇଟା ତଦନ୍ତ ଚାଲିଛି, କେତେ ଦେଇଛି ପ୍ରକୃତରେ ସେଟା ଇଏ ବି ମିଛ କଥା କହୁଛି। ଆମେ ସେଟା ସତ କାଢ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ସେ ବହୁତ ଗୁଡ଼ିଏ ସିମ୍ ସେ ଦେଇଛି ପିଆଇଓ ଏଜେଣ୍ଟ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ବୋଲି ଆମେ ସନ୍ଦେହ କରୁଛୁ।
ସାର୍, ପୂର୍ବରୁ ଯେଉଁ ଚାରି ଜଣ ଗିରଫ କରାଯାଇଛି, ସେମାନଙ୍କ ସହିତ ଏହାର କିଛି ସମ୍ପର୍କ ଥିଲା କି?
ପୂର୍ବରୁ ଯେଉଁ ଆସାମୀ ଚାରି ଜଣ ଯାଇଛନ୍ତି, ପଠାଣି ସାମନ୍ତ ଲେଙ୍କା, ଆମର ସରୋଜ ନାୟକ, ସୌମ୍ୟା ପଟ୍ଟନାୟକ, ପିଙ୍କୁ ଏଲିଆସ୍ ପ୍ରଦ୍ୟୁମ୍ନ କୁମାର ସାହୁ, ତାଙ୍କ ଭିତରୁ ସୌମ୍ୟ ପଟ୍ଟନାୟକ ସାଙ୍ଗରେ ତାର ସମ୍ପର୍କ ଅଛି, ଯେହେତୁ ଦୁଇ ଜଣ ହେଉଛନ୍ତି ଯାଜପୁରର ଏବଂ ତାଙ୍କ ଗାଁ ପାଖାପାଖି, ସେ ଦୁଇ ଜଣ ସାଙ୍ଗ। ସୌମ୍ୟ ପଟ୍ଟନାୟକ ଏବଂ ଏଇ ଯେଉଁ ପ୍ରୀତମ କର ମିଶିକି ସେମାନେ ବିଭିନ୍ନ ପିଆଇଓ ଏଜେଣ୍ଟକୁ ସିମ୍ କାର୍ଡ଼ ଏବଂ ୱାଲେଟ୍ସ ବିକ୍ରି କରିଛନ୍ତି।
ସାର୍, ଏ ପ୍ରୀତମଙ୍କର ବାଇ ପ୍ରଫେସନ୍ କ'ଣ ସାର୍?
ଦେଖନ୍ତୁ, ପ୍ରୀତମ କର ହେଉଛି ଯାହା ଆମେ ଜାଣିବାକୁ ପାଇଛୁ ପଚରା ପଚରା ସମୟରେ, ସେ ମାତ୍ର ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛି, କିନ୍ତୁ ସେ ସାଇବର କ୍ରାଇମ୍ରେ ମାଷ୍ଟର ଅଛି, ଯେଉଁଟାକି ସେ ଠକାମିରେ ମାନେ ଏକ୍ସପର୍ଟାଇଜ୍ ହେଇଯାଇଛି, କେମିତି ଲୋକଙ୍କୁ ଚିଟ୍ କରିବା, କେମିତି ହ୍ୱାଟ୍ସଅପ୍ ସେୟାରିଂ କରିବା, ଏଭିଡେନ୍ସ କେମିତି ୱାଇପ୍ ଆଉଟ୍ କରିବା, କେମିତି ଡିଲିଟ୍ କରିବା। ତେଣୁ ସେ କହୁଛି ସେ ବିଜନେସ୍, ଛୋଟିଆ ମୋଟିଆ ବିଜନେସ୍ କ'ଣ ସେ କରେ, ଏଇ ଯେଉଁ ଷ୍ଟେସନାରୀ ସାମାନ ଗାଁ ଗାଁ ବୁଲି ବିକେ ବୋଲି, ସେଇଟା ତାର ଗୋଟେ ବାହାନା। ବଟ୍ ତାର ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ଯେହେତୁ ତା ପାଖରୁ ଏତେ ଗୁଡ଼ିଏ ସିମ୍ କାର୍ଡ଼, 16ଟା ମୋବାଇଲ ଆମେ ସିଜ୍ କରିଛୁ, ତେଣୁ ଏତେ ଗୁଡ଼ିଏ ମୋବାଇଲ ଏବଂ ସିମ୍ କାର୍ଡ଼ ଜଣେ କେହି କମନ୍ ଲୋକ ୟୁଜ୍ କରେ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ତାକୁ ଦେଶଦ୍ରୋହ କାମରେ ସେ ତାକୁ ଓଟିପି ସେୟାର କରିଛି ଏବଂ ଦୁଇ ଜଣ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ତାର ସିଧାସଳଖ ସମ୍ପୃକ୍ତ ହେଇଛି, ବର୍ତ୍ତମାନ ଯାହା ଆମେ ପ୍ରମାଣ ପାଇଛୁ। ଏବଂ ଏଥିରେ ବର୍ତ୍ତମାନ 5 ଗିରଫ ହୋଇଛନ୍ତି, ଗିରଫ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ।
ସାର୍, କିଛି ନଗଦ ଅର୍ଥରାଶି ତାଠୁ ଜବତ ହେଇଛି କି?
ଦେଖନ୍ତୁ, ତାଠାରୁ କିଛି କ୍ୟାସ୍ ହେଇନି, କିନ୍ତୁ ତାର ଆକାଉଣ୍ଟରେ ପଇସା ଅଛି, ଯେଉଁଟା ଆଇସିଆଇସି ପ୍ରୁଡେନ୍ସିଆଲରେ 4 ଲାକ୍ସ ଆମେ ତାର ସିଜ୍ କରିଛୁ ତାକୁ ଏବଂ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ସିଜର କରୁଛୁ, ଯେଉଁଥିରେ କି 3 ଟୁ 4 ଲାକ୍ସ ଅଛି, କିନ୍ତୁ ତାର ସେଇଟା ଅପଡେଟ୍ ହେଇନି। ତାର ଆମର ଆଇଓ ଯିବେ, ଆଜି ତ ରବିବାର ଅଛି, ବ୍ୟାଙ୍କ କାଲି ପରଦିନ ଆଇଓ ଯାଇକି ସେ ଆମ ଯେତେ ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଭେରିଫାଏ କରିବେ ଏବଂ ତାକୁ ସିଜ୍ ଏବଂ ଫ୍ରିଜ୍ କରିବେ।
ସାର୍, ପୂର୍ବରୁ ଯେଉଁ ସୌମ୍ୟ ପଟ୍ଟନାୟକ ଯାହା ଗିରଫ ହେଇଛି, ତା ସହିତ ଏହାର କ'ଣ ଲିଙ୍କ ଥିଲା?
ସୌମ୍ୟ ପଟ୍ଟନାୟକ ଏ ଦୁଇ ଜଣ ସାଙ୍ଗ ଏବଂ ଦୁଇ ଜଣ ଗୋଟେ ଥାନା ଅଣ୍ଡରରେ ତାଙ୍କ ପାଖାପାଖି ରହନ୍ତି ସେମାନେ ଏବଂ ସେମାନେ କିଛି ଦିନ ତଳେ ଗୋଟେ ବିଲ୍ଡିଂରେ ରହୁଥିଲେ, ଗୋଟେ ରୁମ୍ରେ ମଧ୍ୟ ସେମାନେ ରହୁଥିଲେ। So they are best friends. ସେ ଦୁଇ ଜଣ ମିଶିକି ଏଇ ଫ୍ରଡ଼୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ଆଉ ଯେଉଁ ଆସୋସିଏଟ୍ ରହିଛନ୍ତି ତାଙ୍କୁ ମଧ୍ୟ ସ୍କାନର ରଖାଯାଇଛି।
ନିଶ୍ଚିତ ଭାବରେ ଆମେ ଏଥିରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ, ସେଇଟା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ। ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସ ଆମେ ଆପଣଙ୍କୁ ଏ ବିଷୟରେ କହିପାରିବୁନି।
ବିଲକୁଲ ଶୁଣୁଥିଲେ ପ୍ରତିଜ୍ଞା, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ। ଅଷ୍ଟମ ଫେଲ୍ କିନ୍ତୁ ସାଇବର କ୍ରାଇମରେ ଏକ୍ସପର୍ଟ, ଏମିତିକି ଦେଶଦ୍ରୋହ କାମ କରିବାକୁ ପଛାଉନଥିଲା ପ୍ରୀତମ କର। ସୌମ୍ୟ ପଟ୍ଟନାୟକ ଏବଂ ପ୍ରୀତମ କର ଦୁଇ ସାଙ୍ଗ ଥିଲେ, ଏଭଳି କାଣ୍ଡ ଭିଆଉଥିଲେ ଏବଂ ଏମିତିକି ଫ୍ରି ଆକ୍ଟିଭେଟ୍ ସିମ୍ ବିକି ପାକିସ୍ତାନ ଏଜେଣ୍ଟଙ୍କ ଠାରୁ ଲକ୍ଷାଧିକ ଟଙ୍କା ସେମାନେ ମୁନାଫା ପାଉଥିଲେ। ଏବଂ ତାଠୁ ବଡ଼ କଥା ହେଉଛି ଯେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସିଧାସଳଖ ସେ ଆଲୋଚନା କରିଛି। ବାଙ୍ଗାଲୋରରେ ଯେଉଁ ବୋମା ବିସ୍ଫୋରଣ ହୋଇଛି ତା ସେଥିରେ ମଧ୍ୟ ଏହାର ସମ୍ପୃକ୍ତି ରହିଛି। ନିହାତି ୟାକୁ ଏବେ ବର୍ତ୍ତମାନ ଏସଟିଏଫ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ୟାଙ୍କର ଆଉ ଯେଉଁ ଆସୋସିଏଟ୍ସ ରହିଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ ଏବଂ ୟାଠାରୁ କେତେ ଖୋଳତାଡ଼ କରିବ ଏବଂ ୟାଠାରୁ କ'ଣ ପ୍ରମାଣ ମିଳୁଛି ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।